କିଛି ନୂଆ କରିବା ଆଶା ନେଇ ଜଣେ ଯୁବକ ତିଆରି କଲେ ଏମିତି ଜିନିଷ, ଯାହାର ଚର୍ଚ୍ଚା କେବଳ ନିଜ ଅଞ୍ଚଳରେ ନୁହେଁ, ସାରା ଭାରତରେ ହେଉଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଅଦ୍ଭୁତ ବୁଲେଟ ଉପରେ। ଦେଖିଲା ଲୋକର ଆଖି ୟାକୁ ଦେଖି ଚମକି ଉଠିବ ନିଶ୍ଚୟ। ତେବେ ଏ ବୁଲେଟ ଦେଖି ଆପଣ ଭାବୁଥିବେ, ଏଥିରେ ଅଦ୍ଭୁତ କ'ଣ ଅଛି, କାହିଁକି ଏହା ଅନ୍ୟ ବୁଲେଟ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ତେବେ ଶୁଣନ୍ତୁ, ଆଖିକୁ ଚକଚକ୍ କରୁଥିବା ଏହି ବୁଲେଟଟି କାଠରେ ତିଆରି ହୋଇଛି। ଆଉ ଏହି ବୁଲେଟକୁ ତିଆରି କରିବାକୁ ଏହାର ନିର୍ମାତା ପ୍ରାୟ 95,000 ଟଙ୍କା ଖର୍ଚ୍ଚ କରିଛନ୍ତି ବୋଲି କହିଛନ୍ତି। ସୂଚନା ଅନୁସାରେ, ବିଜନର ଗାଁ ଦେବପୁରା ବ୍ଲକ ଜଲିଲପୁରଠାରେ ରହୁଥିବା ମହମ୍ମଦ ଜୁନେଦ ସ୍ୱେଫି ନିଜ ହାତରେ ଏହି କାଠର ବୁଲେଟଟିକୁ ତିଆରି କରିଛନ୍ତି। ପିଲାଟି ଦିନରୁ ନୂଆ ନୂଆ ଜିନିଷ ତିଆରି କରିବାର ଇଚ୍ଛା ତାଙ୍କୁ ଆଜି ସଫଳତାର ସ୍ୱାଦ ଚଖେଇ ପାରିଛି। ତେବେ ଜୁନେଦ କର୍ପୋରେଟ୍ରେ କାମ କରି ପରିବାର ପ୍ରତିପୋଷଣ କରନ୍ତି। ଏହା ସହ ସମୟ ମିଳିଲେ ସେ ଏହିପରି ନୂଆ ନୂଆ ଜିନିଷର ଉଦ୍ଭାବନରେ ଲାଗିପଡ଼ନ୍ତି। ଜୁନେଦଙ୍କର ଏହି କାଠର ବୁଲେଟରେ ସେଲ୍ଫ ଷ୍ଟାର୍ଟ ସିଷ୍ଟମ ନଥିବା ବେଳେ ଏହାର ମାଇଲେଜ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। 50 କିଲୋମିଟର ମାଇଲେଜ ଦେଉଥିବା ଏହି ଗାଡ଼ିକୁ ନେଇ ଏବେ ସବୁଠି ଚର୍ଚ୍ଚା। ମୁମ୍ବାଇ, ଦିଲ୍ଲୀ ତଥା ଗୁଜୁରାଟ ସହ ଦେଶର ଭିନ୍ନ ଭିନ୍ନ ବଡ଼ ବଡ଼ ସହରରୁ ଏହି ଗାଡ଼ିକୁ କିଣିବାକୁ ଗ୍ରାହକଙ୍କ ଉତ୍କଣ୍ଠା ବେଶ୍ ବଢ଼ୁଛି। ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଲୋକେ ଏହି କାଠର ଗାଡ଼ି କିଣିବାକୁ ଚାହୁଁଥିବା କହିଛନ୍ତି ଜୁନେଦ। ତେବେ 95,000 ଟଙ୍କା ଖର୍ଚ୍ଚ କରି ଗାଡ଼ି ତିଆରି କରିଥିବା ଜୁନେଦ ଏହାକୁ 1.5 ଲକ୍ଷ ଟଙ୍କାରେ ବିକ୍ରି କରିବାକୁ ମନସ୍ଥ କରିଛନ୍ତି। ଏହାପରେ ସେ କାଠର ଇଲେକ୍ଟ୍ରିକ୍ ଗାଡ଼ି ତିଆରି କରିବାର ଯୋଜନା ରଖିଛନ୍ତି ବୋଲି କହିଛନ୍ତି। ତେବେ ଜୁନେଦଙ୍କ ଏହି କଳା କୌଶଳ ମହା ମହା ଇଞ୍ଜିନିୟରଙ୍କୁ ପଛରେ ପକାଇ ଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Odisha Bhaskar.